ହେଉଛି ମହିଳା କଂଗ୍ରେସ ଓଡ଼ିଶା ଷ୍ଟେଟ୍ ମୀନାକ୍ଷୀ ବାହିନୀପତି। ଆଜି ଆମେ ଦିଲ୍ଲୀରେ ଅଛୁ। ସବୁ ରାଜ୍ୟର ମହିଳାମାନେ ଏକତ୍ରିତ ହେଇଛନ୍ତି ମହିଳା ସଂରକ୍ଷଣ ବିଲ୍ ପାଇଁ। ଏପର୍ଯ୍ୟନ୍ତ ମୋଦି ସରକାର ଲାଗୁ କଲେ ନାହିଁ। ତେଣୁ ଆମେ ସମସ୍ତେ ମହିଳା ସଂରକ୍ଷଣ ପାଇଁ, ମହିଳାର ଅଧିକାର ପାଇଁ, ମହିଳାର ନ୍ୟାୟ ପାଇଁ ଆମେ ଆଜି ସମସ୍ତେ ଆଜି ଏକତ୍ରିତ ହେଇଛୁ। ଓଡ଼ିଶାରେ ବହୁ ମହିଳା ଆଜି ଆସିଛନ୍ତି ତାଙ୍କର ଅଧିକାର ନ୍ୟାୟ ପାଇଁ। ଓଡ଼ିଶା ମାଟିରେ ଯେଉଁ ଘଟଣା ଯାକ ଘଟି ଯାଉଛି, ଡବଲ ଇଞ୍ଜିନ ସରକାର ଆସିଲା ପରେ ଏଠି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଯେତିକି ଅଛନ୍ତି ସରକାରୀ କଳ, ପୋଲିସର ଯେତିକି ସରକାରୀ, ସରକାରର ଯେତିକି କଳ ଅଛନ୍ତି, ସେମାନେ ମହିଳାକୁ ସୁରକ୍ଷା ଦେଇପାରୁନାହାନ୍ତି। ମହିଳା ବିରୋଧୀ ସରକାର ଇଏ, ମହିଳାଙ୍କୁ ସପୋର୍ଟ ନାହିଁ। ଏଇ ଯୋଉ ବେଟି ବଚାଓ ବେଟି ପଢାଓ ଯୋଉ କହିଥିଲେ, ନାରା ଦେଇଥିଲେ, ଆଜି ବେଟିକୁ ବଞ୍ଚେଇ ପାରୁନାହାନ୍ତି। ଆଜି ଛୋଟ ଛୋଟ ପିଲାମାନଙ୍କର ଯୋଉ ବହି କଥା ଉଠୁଛି, ଯୋଉ ଶିକ୍ଷା କଥା ଉଠୁଛି, ବହି ଦେହରେ ଯୋଉ ଭୁଲ ରହିଛି, ସେଥିରେ ଏତେ ଭୁଲ ରହିଛି ଯାହା ଫଳରେ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଉଛି। ଏଠି ମହିଳାମାନଙ୍କର ଭବିଷ୍ୟତ ନଷ୍ଟ ହେଉଛି। ନାରୀ ନିର୍ଯାତନା ଠାରୁ ଆରମ୍ଭ କରି ଛୋଟ ଛୋଟ ପିଲାମାନେ ସ୍କୁଲ କଲେଜ ଠାରୁ ଆରମ୍ଭ କରି ପିଲାମାନେ ଗର୍ଭବତୀ ହେଉଛନ୍ତି। ତ ଏଠି ସରକାର ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନି। ତେଣୁ ଆଜି ଆମେ ଦିଲ୍ଲୀରେ ଆସି ପହଞ୍ଚିଛୁ। ମୋଦି ସରକାରଙ୍କୁ କହିବାକୁ ଚାହୁଁଛୁ, ଆମ ନ୍ୟାୟ, ଆମ ଅଧିକାର, ମହିଳା ଅଧିକାର, ମହିଳା ନ୍ୟାୟ, ମହିଳାର ସମ୍ମାନ ବଞ୍ଚାନ୍ତୁ ଏବଂ ସୁରକ୍ଷିତ ରଖନ୍ତୁ, ଯେଉଁଠି ଆମେ ସଂସଦରେ ଏବଂ ବିଧାନସଭାରେ ଲଢ଼ିପାରିବୁ ଏବଂ ରାଜନୀତିରେ ପହଞ୍ଚି ପାରିବୁ। ଯେଉଁଠି ସ୍ୱର୍ଗତ ରାଜୀବ ଗାନ୍ଧୀ ଦେଇଥିଲେ ପଞ୍ଚାୟତ ରାଜରେ, ପୌର ଏବଂ ପଞ୍ଚାୟତରେ ସେମାନେ ଯଦି ଲଢ଼ି ପାରୁଛନ୍ତି, ସେଠି ଯଦି କାମ କରିପାରୁଛନ୍ତି, ତାହେଲେ ସଂସଦରେ ବିଧାନସଭାରେ କାହିଁକି କରିପାରିବେନି? ତାର ଉଦ୍ଦେଶ୍ୟ କ'ଣ? କେତେ ଦିନ? ବର୍ଷେ, 2 ବର୍ଷ, 5 ବର୍ଷ, କେତେ ଦିନ ଏ ସରକାର ରଖିବ? ତେଣୁ ଆମ ଅଧିକାର ପାଇଁ ଆଜି ଲଢ଼େଇ କରିବା ପାଇଁ ଆସିଛୁ। ଏ ଅଧିକାର ଆଜି କରେଇ ଦେଉନାହାନ୍ତି। ପୋଲିସ ମାନଙ୍କର ଭୟଭୀତ ଆଜି ସରକାର, ମୋଦି ସରକାର ଆଜି ଭୟଭୀତ। ମହିଳାମାନଙ୍କୁ ଡରିକିରି ଆଜି ସେ ପୋଲିସକୁ ପ୍ରୋଟେକ୍ସନ ପାଇଁ ରଖିଛି ଯେ ମହିଳାମାନଙ୍କୁ ବାହାର କରନା। ଏତେ କାହିଁକି ଭୟଭୀତ ମହିଳାମାନଙ୍କ ପାଇଁ? ମା ମହିଳା ହେଉଛନ୍ତି ମା ଦୁର୍ଗାଙ୍କର ଅବତାର। ଦୁର୍ଗାଙ୍କର ଅବତାର ନେଇ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ସରକାର ହଟିବ ଆଉ ଏଇ ମହିଳାମାନେ ମଧ୍ୟ ହଟେଇବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।